ମହୋତ୍ସବ ବୁଲି ଦେଖିବା ହେଲା କାଳ। ଘରେ କଳାକନା ବୁଲାଇଦେଲେ ଲୁଟେରା। ଗୋଟିଏ ରାତିରେ ମାତିଲେ, ପୁରା ଗାଁରେ ଲୁଟ୍ କଲେ। ହଁ ଆଜ୍ଞା, ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଲୁଟେରା। ଟାର୍ଗେଟରେ ଏକାଧିକ ଘର। ତିନି ଗୋଟି ଘରୁ କରିଲେ ସିରିଜ ଚୋରି। ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର ଓ ନଗଦ ଟଙ୍କା। ଉଦଳା ଥାନା ଅଞ୍ଚଳରେ ଗୋଟିଏ ରାତିରେ ଦୁଇ ଗୋଟି ଘରୁ ଲୁଟ୍ ହୋଇଥିବା ବେଳେ କପ୍ତିପଦା ଥାନା ଅଞ୍ଚଳର ଗୋଟିଏ ଘରୁ ଲୁଟ୍ ହୋଇଛି। ଉଦଳା ଥାନା ଏନ୍ଏସି 12 ନମ୍ବର ୱାର୍ଡର ଶାନ୍ତିପ୍ରକାଶ ମହାନ୍ତି ଏବଂ ଡିହିରାକୁଳ ଗାଁର ରମେଶ ଚନ୍ଦ୍ର ପୃଷ୍ଟିଙ୍କ ପରିବାର ସଦସ୍ୟ ଉଦଳା ମହୋତ୍ସବ ଧୁମୂସା ଦେଖିବାକୁ ଯାଇଥିବା ବେଳେ ଲୁଟେରାମାନେ ସେମାନଙ୍କ ଘର ମୁଖ୍ୟ ଫାଟକ ତାଲା ଭାଙ୍ଗି ଘରେ ପଶି ଲୁଟ୍ କରିଛନ୍ତି। ସେହିପରି କପ୍ତିପଦା ଥାନା ସିଙ୍ଗିଡ଼ଦା ଗାଁର ରାଜେନ୍ଦ୍ର ବେହେରାଙ୍କ ଘରୁ ମଧ୍ୟ ଲୁଟେରାମାନେ ଲୁଟ୍ କରିଛନ୍ତି। ତିନି ଗୋଟି ଘରୁ 20 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଏବଂ ନଗଦ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟେରାମାନେ ଲୁଟି ନେଇ ଚାଲିଯାଇଛନ୍ତି। ରମେଶ ପୃଷ୍ଟିଙ୍କ ଘରୁ ସୁନା ଅଳଙ୍କାର ସହିତ ଏକ ଲ୍ୟାପଟପ୍ ମଧ୍ୟ ଲୁଟି ନେଇଛନ୍ତି ଲୁଟେରା। ଲୁଟେରାମାନେ ଗୋଟିଏ ଢାଞ୍ଚାରେ ଲୁଟ୍ କରିଥିବା ବେଳେ ମହୋତ୍ସବ ଦେଖିବାକୁ ଯାଇଥିବା ପରିବାରକୁ ଟାର୍ଗେଟ କରିଛନ୍ତି।
ଗତକାଲି ଆମ ପରିବାର ସମସ୍ତ ସଦସ୍ୟମାନେ ଆସିଥିଲେ ମେଳା ବୁଲିବା ପାଇଁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ। 6ଟା ବେଳେ ଆସିଥିଲେ, ସନ୍ଧ୍ୟା 6ଟା ବେଳେ ଆସିଥିଲେ ଏବଂ 10ଟା ବେଳେ ଆମେ ଘରକୁ ଫେରୁଥିଲୁ। ଘରକୁ ଫେରିବା ସମୟ ଦେଖିଲୁ ଆମ ଘରେ ମୁଖ୍ୟ ଦରଜାର ଯେଉଁ କବାଟ ତାକୁ ଭଙ୍ଗା ଯାଇଛି ଏବଂ ଜିନିଷପତ୍ର ସବୁ ଆସବାବପତ୍ର ସବୁ ଏଣେ ତେଣେ ପଡ଼ିଛି। ଏବଂ ତାପରେ ଆମେ ପର ମୁହୂର୍ତ୍ତ ଦେଖିଲୁ ଯେ ଆମର ଯେଉଁ ମହୋତ୍ସବ ପାଇଁ ଯେଉଁ ପଇସା ରହିଥିଲା 20-25 ହଜାର ଟଙ୍କା ଏବଂ ପୁଅର 25-30 ହଜାର ଟଙ୍କା, ଏମିତି ମିଶିକି 80,000 ଟଙ୍କା ପାଖାପାଖି। ଏବଂ ସବୁଠୁ ବଡ଼ କଥା ହେଲା ପୁଅର ଲ୍ୟାପଟପ୍ଟା ଏବଂ ତା'ର ହାର୍ଡ଼ ଡିସ୍କଟାକୁ ଦୁର୍ବୃତ୍ତମାନେ ନେଇ ପଳେଇଛନ୍ତି ଏବଂ ଘରକୁ ସବୁ ଏଣେ ତେଣେ ସବୁ ଜିନିଷପତ୍ର ପକାଇଛନ୍ତି। ହାର୍ଡ଼ ଡିସ୍କରେ ଆମ ପୁଅର ସବୁ ଭବିଷ୍ୟତ ରହିଛି। ସେଥିରେ ସେ PhD Rourkela ଯେଉଁ ଏନ୍ଆଇଟିରେ PhD କରୁଥିଲା, ସେ PhDର ତା'ର ସମସ୍ତ ତଥ୍ୟ ସେଠି ରହିଛି। ତେଣୁ ପୋଲିସ ପ୍ରଶାସନ ପାଖରେ ମୁଁ ଆଜି ନିବେଦନ କରିଛି, ମୁଁ ଥାନାରେ ଦ୍ୱାରସ୍ଥ ହେଇଛି, ଆଇଆଇସିଙ୍କ ପାଖରେ ମୁଁ ପହଞ୍ଚିଛି ଏବଂ ନିବେଦନ କରିଛି ମୋ ପୁଅର ଯେଉଁ ଲ୍ୟାପଟପ୍ଟାକୁ ସେଇଟାକୁ ଫେରାଇ ଦେବା ପାଇଁ ମୁଁ ନିବେଦନ କରୁଛି।
କାଲି ଏଠି ଯେଉଁ ଉଦଳାରେ ଧୁମସା ଯେଉଁ ମହୋତ୍ସବ ଚାଲିଥିଲା, ସେଇ ସମୟରେ ଆମେ ଯାଇଥିଲୁ, ସବୁ ପରିବାର ବର୍ଗ ଯାଇଥିଲୁ। ତ ଆମ ଯେଉଁ ପଡ଼ିଶା ଘରବାଲା ଆସିକି ଦେଖିକି କହିଲେ ଯେ ଏଠି ଲାଇଟ୍ ବନ୍ଦ ଅଛି, ଗ୍ରିଲ୍ ଭଙ୍ଗା ହେଇଛି। ସେଠୁ ଆମେ ସାଙ୍ଗେ ସାଙ୍ଗେ ଆସିକି ଦେଖିଲା ବେଳକୁ ଭାଙ୍ଗିକି ସବୁ।
କ'ଣ କ'ଣ ନେଇଛନ୍ତି?
ପଇସା ଥିଲା 30,000 ଟଙ୍କା ଥିଲା, ଗହଣା ସବୁ।
କ'ଣ କ'ଣ ଗହଣା ଥିଲା?
ଗହଣା ମୁଦି ଥିଲା, କାନଫୁଲ, ଚେନ୍ ଗୋଟେ ଥିଲା।
ସେମାନେ କେମିତି ପଶିଛନ୍ତି ଘର ଭିତରକୁ?
ତାଲା ଭାଙ୍ଗିକି 10:30 ଭିତରେ ଆମେ ପହଞ୍ଚିଛୁ ଆଉ 10ଟା 15-20 ଭିତରେ ପାଖାପାଖି। ସିଏ ଲକ୍ଷାଧିକ ଟଙ୍କା। ଆଉ କାଲି ଯାଇଥିଲୁ ରାତିରେ କେସ୍ ଦେବା ପାଇଁ, ପୁଣି ଆଜି ଯାଇଥିଲୁ ଦେଖା କରିବା ପାଇଁ। ସେ କ'ଣ କହିଲେ ସାଇଣ୍ଟିଫିକ୍ ଟିମ୍ ଆସିବେ।
ସିରିଜ ଲୁଟ୍ ହେଉଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ଖବର ପାଇ ଉଦଳା ଏବଂ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।